ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ଭୂତାଣୁ ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ ରୁଷରୁ ଆସିଛି ଏକ ଭଲ ଖବର। ପ୍ରଥମ ରାଷ୍ଟ୍ର ଭାବେ ଏହା କରୋନା ଟିକାର ମାନବ ପରୀକ୍ଷଣ ଶେଷ କରିଛି। ଟିକାଟି ନିରାପଦ ପ୍ରମାଣିତ ହୋଇଛି। ଯେଉଁମାନଙ୍କ ଉପରେ ଏହାକୁ ପ୍ରୟୋଗ କରାଯାଇଥିଲା, ସମସ୍ତେ ସୁସ୍ଥ ଅଛନ୍ତି। ତେଣୁ କରୋନା ବିରୋଧରେ ଲଢ଼ିବା ପାଇଁ ଏହି ଟିକା ଶୀଘ୍ର ବଜାରକୁ ଆସିବ ବୋଲି ଆଶା ବଢ଼ିବାରେ ଲାଗିଛି। ରୁଷର ସେଚେନୋଭ ୟୁନିଭର୍ସିଟିରେ ଏହି ଟିକାର ପରୀକ୍ଷା କରାଯାଇଥିଲା। ଯେଉଁ ସ୍ୱେଚ୍ଛାସେବୀଙ୍କ ଉପରେ ଏହା ପ୍ରୟୋଗ ହୋଇଥିଲା, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ସେମାନଙ୍କ ମଧ୍ୟରୁ ଗତ ବୁଧବାର କିଛି ସ୍ୱେଚ୍ଛାସେବୀଙ୍କୁ ଡିସଚାର୍ଜ କରାଯିବାକୁ ଥିବାବେଳେ ଜୁଲାଇ 20ରେ ଅନ୍ୟମାନେ ମୁକ୍ତ ହେବେ। ତେବେ ଡାକ୍ତରମାନେ ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। ରୁଷ ପାଇଁ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ବର୍ତ୍ତମାନ ଆମେରିକା, ଚୀନ, ବ୍ରିଟେନ ଭଳି କିଛି ହାତ ଗଣତି ଦେଶରେ କରୋନା ଟିକାର ଅନ୍ତିମ ପର୍ଯ୍ୟାୟ ମାନବ ପରୀକ୍ଷଣ ଜାରି ରହିଛି। କିନ୍ତୁ ରୁଷରୁ ହଠାତ୍ ଏହି ଭଲ ଖବର ଆସିବା ପରେ ବିଶ୍ୱବାସୀଙ୍କୁ ଆଶ୍ୱସ୍ତି ମିଳିଛି। Institute for Translational Medicine and ବାୟୋଟେକ୍ନୋଲୋଜିର ନିର୍ଦ୍ଦେଶକ ବାଦିମ ତାରସୋଭ କହିଛନ୍ତି କି ଜୁନ୍ 18ରେ କରୋନା ଟିକାର ପରୀକ୍ଷଣ ଆରମ୍ଭ ହୋଇଥିଲା। ରୁଷର Gamaleya Institute of Epidemiology and Microbiology ଦ୍ୱାରା ଏହାକୁ ଉତ୍ପାଦନ କରାଯାଇଛି। ସଫଳତା ପୂର୍ବକ ଏହି ଟିକାର ସମସ୍ତ ଟ୍ରାଏଲ ସଫଳ ହୋଇଛି। ସେଚେନୋଭ ୟୁନିଭର୍ସିଟିର Institute of Medical Parasitology, Tropical and Vector Borne ଡିଜିଜେସ୍ର ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଲୁକାସେଭ କହିଛନ୍ତି, ଟିକା ନିରାପଦ ବୋଲି ଏବେ ସ୍ପଷ୍ଟ ହୋଇଛି। ବଜାରରେ ଉପଲବ୍ଧ ଥିବା ଅନ୍ୟ ଟିକା ଭଳି ଏହା ନିରାପଦ ପ୍ରମାଣିତ ହୋଇଛି। ଏବେ ଟିକାର ଅନ୍ୟାନ୍ୟ ଦିଗ ଉପରେ କାର୍ଯ୍ୟ କରାଯିବ। କରୋନା ସ୍ଥିତି କିଭଳି ରହୁଛି, ତାହାକୁ ଦୃଷ୍ଟିରେ ରଖି ଟିକାକୁ ବିକଶିତ କରାଯାଇପାରିବ। ସେହି ଅନୁସାରେ ଉତ୍ପାଦନ ବୃଦ୍ଧି କରାଯିବ। ତେବେ ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏ ବିବୃତ୍ତିରେ କୁହାଯାଇଛି ଯେ ଦୁଇ ଗୋଷ୍ଠୀ ଲୋକଙ୍କ ଉପରେ କରୋନା ଟିକା ପ୍ରୟୋଗ କରାଯାଇଥିଲା। ଟିକା ନେବାର କିଛିଦିନ ପରେ ସେମାନଙ୍କଠାରେ କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ପ୍ରତିରୋଧକ ଶକ୍ତି ବଢ଼ିବା ଦେଖିବାକୁ ମିଳିଥିଲା। ରୁଷ ପାଇଁ ଏହା ଏକ ବଡ଼ ସଫଳତା, କାରଣ ପ୍ରଥମ ରାଷ୍ଟ୍ର ଭାବେ ରୁଷ କରୋନା ଟିକାର ମାନବ ପରୀକ୍ଷଣ ଶେଷ କରିଛି। ଅନ୍ୟପକ୍ଷରେ ରୁଷରେ ବିକଶିତ ହୋଇଥିବା ବିଶ୍ୱର ଏହି ପ୍ରଥମ ଟିକାର କେବେ ସୁଦ୍ଧା ବାଣିଜ୍ୟିକ ଉତ୍ପାଦନ କରାଯାଇ ବଜାରରେ ଉପଲବ୍ଧ କରାଯିବ, ସେ ବାବଦରେ କିଛି ସ୍ପଷ୍ଟ କରାଯାଇ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ଅତି କମ୍ରେ 21ଟି ଟିକାକୁ ନେଇ ଆଶା ରହିଛି। ଏଗୁଡ଼ିକର ଆନିମଲ ଟ୍ରାଏଲ ସଫଳ ହୋଇସାରିଛି। ଏଥିରୁ କିଛି ଟିକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ ଟ୍ରାଏଲ ବି ସଫଳ ହୋଇଛି। ଆମେରିକାର ମଡେର୍ନା କମ୍ପାନୀ ବିକଶିତ କରିଥିବା ଟିକା ଅନ୍ତିମ ପର୍ଯ୍ୟାୟ ହ୍ୟୁମାନ ଟ୍ରାଏଲରେ ପହଞ୍ଚିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।